ହାଇଦ୍ରାବାଦ ଗସ୍ତରେ ମୁଖ୍ୟମନ୍ତ୍ରୀ। ଏହି ଗସ୍ତରେ ମୁଖ୍ୟମନ୍ତ୍ରୀ ପୁଞ୍ଜିପତିଙ୍କ ସହ ୱାନ୍ ଟୁ ୱାନ୍ କଥା ହୋଇଛନ୍ତି। ନିବେଶକ ସମ୍ମିଳନୀ ପୂର୍ବରୁ 37 ଜଣ ଉଦ୍ୟୋଗପତିଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ନିବେଶ କରିବା ପାଇଁ ସେମାନଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ତିନୋଟି ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ଏହି 36 ଜଣ ଉଦ୍ୟୋଗପତିଙ୍କ ସହ ୱାନ୍ ଟୁ ୱାନ୍ କଥା ହୋଇଛନ୍ତି। ରାଜ୍ୟ ସରକାରଙ୍କ ଫୋକସ୍ରେ ରହିଛି ହେଲ୍ଥ କେୟାର, IT, pharmaceutical, Shakti, construction, real estate, chemical, data centre ଆଦି ସେକ୍ଟର। ଏହିସବୁ କ୍ଷେତ୍ରରେ ପୁଞ୍ଜି ନିବେଶ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ପିଡବ୍ଲ୍ୟୁସି ପ୍ରାଇଭେଟ ଲିମିଟେଡର ଆଡଭାଇଜର ଅର୍ଣ୍ଣବ ବାସୁ, ମାଇକ୍ରୋସଫ୍ଟ ଇଣ୍ଡିଆର ଏମ୍ଡି ରାଜୀବ କୁମାର, ଶିରିଡ଼ି ସାଇ ଇଲେକ୍ଟ୍ରିକାଲ୍ସର ସିଇଓ ଡକ୍ଟର କେ ବାଲାଚନ୍ଦ୍ର, ଭାରତ ବାୟୋଟେକ୍ର ଅଧ୍ୟକ୍ଷ କ୍ରିଷ୍ଣା ଇଲ୍ଲା, ସିଟିଆର୍ଏଲ୍ଏସ୍ ଡାଟା ସେଣ୍ଟରର ସିଏମ୍ଡି ପିଏସ୍ ରେଡ୍ଡି, ତୋଷାଳୀ ସିମେଣ୍ଟର ସିଏମ୍ଡି ଏମ୍ଏସ୍ ଆର୍ଭି ପ୍ରସାଦ, ବିଜୟନଗର ବାୟୋଟେକ୍ର ଏମ୍ଡି ଡିଭି ରାଜୁ, ରାମକି ଗ୍ରୁପର ଏମ୍ଡି ୱାଇଆର୍ ନାଗାରାଜ ପ୍ରମୁଖଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି। ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। ଏହାକୁ ସଫଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୋଟିଏ ପରେ ଗୋଟିଏ ସିଟି ଗସ୍ତରେ ଯାଉଛନ୍ତି। ମୁମ୍ବାଇ, ଦିଲ୍ଲୀ, ଦୁବାଇ, ବେଙ୍ଗାଲୁରୁ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ପୁଞ୍ଜିପତିଙ୍କୁ ଓଡ଼ିଶା ଆସି ନିବେଶ କରିବା ପାଇଁ ଆମନ୍ତ୍ରଣ କରୁଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ 3କୁ ସଫଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୋଟିଏ ପରେ ଗୋଟିଏ ସିଟି ଗସ୍ତ କରୁଛନ୍ତି। ନିବେଶକମାନେ ଓଡ଼ିଶାରେ ନିବେଶ କରିବା ପାଇଁ ଇଚ୍ଛୁକ ଅଛନ୍ତି। ତେଣୁ ମୁମ୍ବାଇ, ବେଙ୍ଗାଲୁରୁରେ ସଫଳତା ମିଳିବା ପରେ ହାଇଦ୍ରାବାଦରେ ସଫଳତା ମିଳିବ ବୋଲି ଆଶା କରାଯାଉଛି।